ଆରେ, ଗୋବରର ଗନ୍ଧ କେଉଁଠୁ ଆସୁଛି? ଏଠି ତ ଗୋବରର ପାହାଡ଼ ହିଁ ହେଇଗଲାଣି, ଆଉ ତା ଉପରେ ଗୋଟେ କୃଷକ ବସିକି କାନ୍ଦୁଛି, ଜଣା ନାହିଁ କ'ଣ କହୁଛି।
ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି, ମୋ ଧୋତି ଫାଟି ରୁମାଲ ହେଇଗଲା।
ଜଣା ନାହିଁ କୃଷକଟି ବସି ଏଠି କାହିଁକି କାନ୍ଦୁଛି। କ'ଣ କାରଣ ହେଇଛି ଯେ ତା ଧୋତି ଫାଟି ଯାଇଛି? କ'ଣ ଏମିତି କାରଣ ଅଛି ସେ ଏବେ ଗୋବରର ପାହାଡ଼ ଉପରେ ହିଁ ଯାଇ ବସି ପଡ଼ିଛି? ଚାଲନ୍ତୁ ଗୋଟିଏ ମାସ ପୂର୍ବକୁ ଯିବା। କାହାଣୀ ଆରମ୍ଭ ହେଲା। ଗୋଟିଏ କୃଷକ ନିଜ ଭାଗ୍ୟ ପାଇଁ ବହୁତ କାନ୍ଦୁଥିଲା। ତାକୁ ଏଇ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ ହେଇସାରିଥିଲା କି ସେ ପରିଶ୍ରମ ତ ବହୁତ କରୁଛି, କିନ୍ତୁ ତା ଭାଗ୍ୟ ହିଁ ଖରାପ। ତାକୁ ଜଣେ କିଏ କହିଲା, ଗାଁରେ ଗୋଟିଏ ତେଜସ୍ୱୀ ସାଧୁ ମହାରାଜ ଆସିଛନ୍ତି, ତାଙ୍କ ପାଖକୁ ଯାଇ ନିଜର ଖରାପ ପରିସ୍ଥିତି ବିଷୟରେ କହ, ସେ ନିଶ୍ଚୟ ଏଇ କଥାର କିଛି ସମାଧାନ କାଢ଼ିବେ। ସେ ଏମିତି ହିଁ କଲା। ସେ ସାଧୁ ବାବାଙ୍କ ପାଖକୁ ଗଲା ଆଉ ତାଙ୍କୁ ପଚାରିଲା,
ବାବା, ବାବା, ସମସ୍ତଙ୍କ କଥା ଶୁଣୁଥିବା ବାବା, ସମସ୍ତଙ୍କ ଭେଳା ଧରିଲା ବାଲା ବାବା, ୟାକୁ ଦଉଥିବା ବାବା, ତାକୁ ଦଉଥିବା ବାବା, ସମସ୍ତଙ୍କୁ ଦଉଥିବା ବାବା, ମତେ ବି କିଛି ଦେଇଦିଅ ବାବା।
କଣ ହେଇଛି ପୁତ୍ର? ମନରୁ ତୁ କହୁଛୁ ସତ, କିନ୍ତୁ ଅଜ୍ଞାନ ହେଉଛି ତୋ ମତ। ଏଇଠିକି କାହିଁକି ଆସିଛ ପୁତ୍ର?
କଣ କହିବି ବାବା, ବହୁତ ପରିଶ୍ରମ କରୁଛି, କିନ୍ତୁ ଯେତେ ପରିଶ୍ରମ କଲେ ବି ଫଳ ମିଳୁନି। ଲାଗୁଛି କୋଉ ଗ୍ରହ ଆସି ମୋ ଭାଗ୍ୟରେ ବସି ଯାଇଛି ଯେ କେଜାଣି। ହାତକୁ ଖାଇବା ଆସିଲେ ମୁହଁକୁ ମିଳୁନି। ଲାଗୁଛି ମୋ ଭାଗ୍ୟ ଏଥର ଖୋଲିଯିବ, ଟଙ୍କା ଏବେ ଆସିବ। କିନ୍ତୁ ହଠାତ୍ ସେତେବେଳେ ଏମିତି କେହି ନା କେହି ପସନ୍ତି ଯିଏ କି ମୋ ହାତରୁ ଟଙ୍କା ଛଡ଼େଇ ନେଇଯାଆନ୍ତି। କଣ କରି ମୋ ଭାଗ୍ୟ ଏତେ ଖରାପ ଯେ ମୋ ହାତରେ ଆସୁଛି କିନ୍ତୁ ମୋ ପାଖରେ ନାହିଁ। କଣ କରିବି ବାବା?
ମୁଁ ତୋ କଥା ବୁଝିଗଲି ପୁତ୍ର। ତୁ ଏଇଆ କହିବାକୁ ଚାହୁଁଛୁ ନା, ରାସ୍ତାରେ ଯଦି ସ୍ପିଡ ବ୍ରେକର ନାହିଁ ତ ଗାଡ଼ି ତାହେଲେ ବହୁତ ସ୍ପିଡରେ ଯିବ ନା?
ସମ୍ପୂର୍ଣ୍ଣ ଠିକ କହିଛନ୍ତି ବାବା, ମୁଁ ଏହା ହିଁ ଆପଣଙ୍କୁ କହିବାକୁ ଚାହୁଁଥିଲି।
କିନ୍ତୁ କଣ ତୋତେ ଏହା ଜଣା ଅଛି କି ପୁତ୍ର, ସମସ୍ତଙ୍କର ଭାଗ୍ୟ ସବୁବେଳେ ଠିକ ନଥାଏ।
ବାବା, ଖାଲି ଥରୁଟିଏ ପାଇଁ ମୋ ଭାଗ୍ୟ ଭଲ ହେଇଯାଉ, ତାପରେ ମୁଁ ନିଜେ ପରିଶ୍ରମ କରି ନିଜ କାମ କରି ପଇସା କମେଇବି।
ଆଚ୍ଛା, ଠିକ ଅଛି ତାହେଲେ ମୋ ମୁଙ୍ଗେରୀ ଲାଲ, ତୋର ସବୁ ସ୍ୱପ୍ନ ପୂରଣ ହବ। ତୁ ଯା, ତୋ ଘରେ ଥିବା ମଇଁଷିକୁ ଭଲରେ ଖାଇବା ପିଇବାକୁ ଦେ, ସିଏ ତୋ ଭାଗ୍ୟର କବାଟଟି ଖୋଲିଦବ।
ବାବା, ହେଲେ ମଇଁଷିର ତ ହାତ ନଥାଏ, କବାଟ କଣ ସେ ଗୋଡ଼ରେ ଖୋଲିବ?
ଗୋଡ଼ରୁ ଖୋଲୁ କି ଲାଞ୍ଜରୁ ଖୋଲୁ, ତତେ ତ ଭାଗ୍ୟ ବଦଳେଇବାର ରାସ୍ତା ଦରକାର ନା ମୋ ଧନ।
ହଁ ବାବା।
ତ ଯା ପୁତ୍ର, ନିଜ ଘରକୁ ଯା, ଆଉ ତତେ ମୁଁ ଯେମିତି କହିଲି ସେମିତି ହିଁ କର। ଯା ଯା, ଜଲ୍ଦି ଯା। ଏବେ ଗ୍ରାହକ ଠିଆ ହେଇଛନ୍ତି, ଆଉ ମାନେ ମୋର ଭକ୍ତଗଣ ମାନେ ଏଠି ଠିଆ ହୋଇଛନ୍ତି।
ଯାହା ଆପଣଙ୍କ ଇଚ୍ଛା ମହାରାଜ।
ଏତିକି କହିକି କୃଷକ ସେଠାରୁ ଚାଲିଗଲା ଆଉ ଘରକୁ ଯାଇକି ସର୍ବପ୍ରଥମେ ସେ ତା ମଇଁଷି ପାଖରେ ଯାଇ ପହଞ୍ଚିଗଲା ଆଉ ପୂଜାର ସମସ୍ତ ସାମଗ୍ରୀ ନେଇ ତାର ଆଳତି ଆରମ୍ଭ କରିଦେଲା। ମଇଁଷିର ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିଲା ଆଉ ତାକୁ ଦୁନିଆ ଯାଙ୍କର ଖାଇବା ଆଣି ଖାଇବାକୁ ଦେଇଦେଲା। ତା ପରଦିନ କୃଷକ ସେ ମଇଁଷି ପାଖକୁ ଗଲା ଆଉ ତା ଆଗରେ ହାତ ଯୋଡ଼ି କରି କହିଲା,
ମଇଁଷି ମା, ତମେ ତ ସବୁ ଦେଖୁଛ, ଆଉ କେତେ ସେବା କରୁଛି ମୁଁ ତମର, ତମେ ବି ମୋର ବିଡ଼ମ୍ବନା ବୁଝ, ମତେ କିଛି ପ୍ରସାଦ ଦିଅ।
କୃଷକ ଏହା କହୁ ହିଁ ଥିଲା ଯେ ତେବେ ତା ନଜର ହଠାତ୍ ମଇଁଷି ପଛରେ ପଡ଼ିଥିବା ଗୋବର ଉପରକୁ ଗଲା। ସେ ଦେଖିଲା କି ୟାର ରଙ୍ଗ କିଛି ପରିବର୍ତ୍ତନ ହୋଇଯାଇଛି। ସେ ହାତରେ ଉଠେଇକି ଦେଖିଲା ତ ହଠାତ୍ ତାକୁ ଏହା ଜଣାପଡ଼ିଲା ଯେ ଏଇଟା ଗୋବର ନୁହେଁ, ସୁନା ଖଣ୍ଡ। ତାର ଖୁସିର ଆଉ ଠିକଣା ହିଁ ରହିଲା ନାହିଁ। ସେ ପୁଣି ଆଉ ଥରେ ମଇଁଷିର ଗୋଡ଼ ତଳେ ପଡ଼ିଗଲା ଆଉ ତାପରେ ଗୋବର, ନା ନା, ମାନେ ସୁନା ନେଇକି ସେ ନିଜ ଘରକୁ ଚାଲିଗଲା। ତାପରେ କ'ଣ, କୃଷକକୁ ଲାଗିଲା ତା ମଇଁଷି ତ ଏବେ ସବୁଦିନ ଗୋବର ଜାଗାରେ ଏବେ ସୁନା ଦବ। ସେଥିପାଇଁ ତାକୁ କୌଣସି ବି କାମଧନ୍ଦା କରିବା ଦରକାର ହିଁ ନଥିଲା। ସେ ନିଜ କ୍ଷେତକୁ ଯିବା ବନ୍ଦ କରିଦେଲା ଆଉ ସୁନା ବିକ୍ରି କରି ଗୋଟିଏ ନୂଆ ଘର ତିଆରି କଲା, ଗାଡ଼ି କିଣିନେଲା ଆଉ ବହୁତ ସାରା ଚାକର ଚାକରାଣୀ ରଖେଇଦେଲା।
ନୂଆ ନୂଆ ଧନୀ ଲୋକ ହେବା ପରେ ସେଇ କୃଷକଟି ବାବାଙ୍କୁ ଧନ୍ୟବାଦ କହିବାକୁ ମଧ୍ୟ ଗଲାନି। ସବୁଦିନ ମଇଁଷି ଗୋବର ଜାଗାରେ ଏବେ ସୁନା ଦଉଥିଲା। ତ କୃଷକ ସେଇ ସୁନାକୁ ନିଜ ଘର ପଛପଟରେ ଏକତ୍ରିତ କରି ରଖୁଥିଲା। ସବୁଦିନ ସୁନା ଏତେ ମାତ୍ରାରେ ବଢ଼ିଗଲାଣି ଯେ ସୁନାର ପାହାଡ଼ ତିଆରି ହେବାକୁ ଲାଗିଲା। ସବୁଦିନ କୃଷକ ଶୋଇବା ପୂର୍ବରୁ ଆଉ ଉଠିବା ପରେ ନିଜ ସୁନାର ଦର୍ଶନ କରିବାକୁ ଯାଉଥିଲା। ସମ୍ପୂର୍ଣ୍ଣ ଗୋଟିଏ ମାସ ପରେ ହଠାତ୍ ଏମିତି କିଛି ହେଲା, କୃଷକ ଯେତେବେଳେ ସକାଳୁ ସକାଳୁ ଉଠି ନିଜର ଖଜଣାର ଦର୍ଶନ କରିବାକୁ ଯାଉଥିଲା, ହଠାତ୍ ତାକୁ ସୁନାର ପାହାଡ଼ ଜାଗାରେ ଗୋବରର ପାହାଡ଼ ଦେଖାଗଲା। ତାର ଡରିକି ଶରୀରରୁ ପ୍ରାଣ ହିଁ ବାହାରିଗଲା। ସେ ଡରିକି ବାବାଙ୍କ ପାଖକୁ ଫୋନ୍ କଲା ଆଉ କହିଲା,
ହ୍ୟାଲୋ ସାଧୁ ବାବା, ଆପଣ ତ କହିଥିଲେ ନା ମଇଁଷି ମୋ ଭାଗ୍ୟ ବଦଳେଇବ ବୋଲି। ମଇଁଷି ସୁନା ଦେଇଥିଲା, କିନ୍ତୁ ସେ ପୁଣି ଥରେ ଗୋବରରେ ପରିବର୍ତ୍ତନ ହେଇଗଲା।
ପୁତ୍ର, ମୁଁ ତତେ କହିଥିଲି ନା, ଭାଗ୍ୟ ସବୁବେଳେ ଭଲ ନଥାଏ। ଯେତେବେଳେ ତୋ ପାଖକୁ ଏତେ ସାରା ଧନ ଆସିଥିଲା, ସେତେବେଳେ ତତେ କିଛି ପରିଶ୍ରମ କରିକି ନୂଆ ତିଆରି କରିବାର ଥିଲା, କିନ୍ତୁ ତତେ ତ ମୌଜ ମଜଲିସରୁ ଫୁର୍ସତ ହିଁ ମିଳୁନଥିଲା। ଆଉ ତାପରେ ତମେ ତାହେଲେ ମତେ ଆଉ କାହିଁକି ଫୋନ କରୁଛ? ନିଜେ ତ ବହୁତ ବୁଦ୍ଧିଆ। ତମର ଯାହା ଇଚ୍ଛା ତମେ କର।
ଏହି କଥା ଶୁଣି କୃଷକର ମୁଣ୍ଡ ହଠାତ୍ ବୁଲେଇଲା। ଫୋନ୍ ତଳେ ଗଳି ପଡ଼ିଲା ଆଉ ସେ ଗୋବରର ପାହାଡ଼ ଉପରେ ଚଢ଼ି ଆଉ କାନ୍ଦିବାକୁ ଲାଗିଲା। ଆପଣଙ୍କୁ ତ ମନେ ହିଁ ଥିବ, ଏଇଠୁ ହିଁ କାହାଣୀ ଆରମ୍ଭ ହେଇଥିଲା। ବଢ଼ିଆ କାହାଣୀ ଥିଲା। ଗୋବରର ପାହାଡ଼ରୁ ଆରମ୍ଭ ହୋଇ ଗୋବରର ପାହାଡ଼ରେ ହିଁ ଶେଷ ହେଇଗଲା। ଆରଥରକୁ ଗୋଟିଏ ନୂଆ ରୋମାଞ୍ଚକ କାହାଣୀ ସହିତ ପୁଣି ଏଇଠି ହିଁ ଦେଖାହବ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ।
ଗୋଟିଏ ଚାଷୀ ଆଉ ଗୋଟିଏ ଭୂତ। ଚନ୍ଦୁ ନାମକ ଗୋଟିଏ ଚାଷୀ ରହୁଥିଲା। ସେ ବହୁତ ଭଲ ଲୋକ ଥିଲା ଆଉ ବହୁତ ନିରୀହ ମଧ୍ୟ। ଦିନେ ସେ ପରିବା ବିକୁଥିଲା।
ଏଇ ପରିବା ନିଅ, ପରିବା, ପରିବା ନିଅ, ପରିବା, ଟମାଟର ନିଅ, ବାଇଗଣ ନିଅ, ମୂଳା ନିଅ, ଆଳୁ ନିଅ, ଆଳୁ।
ଆରେ ପରିବା ବାଲା, ଇଆଡ଼େ ଆ।
ହଁ, ଆସୁଛି ଆଜ୍ଞା।
ଆଚ୍ଛା କହ, ଏ ଭେଣ୍ଡି କେମିତି?
ଏମିତି ପଚାରି ସେ ଭେଣ୍ଡିକୁ ଭାଙ୍ଗି ଭାଙ୍ଗି ତଳେ ପକେଇବାକୁ ଲାଗିଲା।
ଭେଣ୍ଡି 70 ଟଙ୍କା ଆଜ୍ଞା।
ଆରେ ବାପରେ, 70 ଟଙ୍କା! ଆଚ୍ଛା, ଏ ଜହ୍ନି କେମିତି ଦଉଛୁ?
ଏମିତି କହି ସେ ଜହ୍ନିକୁ ବି ତଳେ ପକେଇବାକୁ ଲାଗିଲା।
ଆଜ୍ଞା, ଜହ୍ନି 100 ଟଙ୍କା।
ଆରେ ବାପରେ, ଇଏ 100 ଟଙ୍କା? ଦରକାର ନାହିଁ ଭାଇ। ଆଚ୍ଛା କହ, ଟମାଟର କେମିତି ଦଉଛୁ?
ଆଜ୍ଞା, ଟମାଟର କିଲୋ 50 ଟଙ୍କା।
ଆରେ ଏଇଟା ଟିକେ ଶସ୍ତା ଅଛି, କିନ୍ତୁ ମୁଁ ନେଇପାରିବିନି, ମୋ ପତ୍ନୀର ପଥରୀ ହେଇଯାଇଛି। ତୁ ଗୋଟେ କାମ କର, 5 ଟଙ୍କାର ଧନିଆ ପତ୍ର ଦେଇଦେ।
ହଁ, ଠିକ ଅଛି ଆଜ୍ଞା, ଧନିଆ ପତ୍ର ନେଇଯାଆନ୍ତୁ।
ଏତିକି କହି ଚନ୍ଦୁ ଟିକିଏ ଆଗକୁ ବଢ଼ିଗଲା। ଚନ୍ଦୁ ଆଗକୁ ଚାଲିଗଲା ପରେ ସୁଭାଷ ଯେଉଁ ପରିବା ତଳେ ପକେଇ ଦେଇଥିଲା ତାକୁ ଉଠେଇ ନେଲା ଆଉ ନିଜ ଘର ଭିତରକୁ ଚାଲିଗଲା। ସେଦିନ ସେ ସବୁ ପରିବା ବିକି ସାରିଲା ପରେ ଚନ୍ଦୁ ସନ୍ଧ୍ୟାରେ ଘରେ ପହଞ୍ଚିଲା। ସେ ଶୋଇଥିଲା, ତାକୁ ଗୋଟିଏ ସ୍ୱପ୍ନ ଦିଶିଲା। ସ୍ୱପ୍ନରେ ତାକୁ ଗୋଟିଏ ଭୂତ ଦେଖାଗଲା।
ମୋ ରାଣୀ, ଗୋଟେ ତାନ୍ତ୍ରିକ ନିଜ ମନ୍ତ୍ର ଶକ୍ତି ବଳରେ ମତେ ବୋତଲରେ ବନ୍ଦ କରି ତୋ ବିଲର ଅଶ୍ୱତ୍ଥ ଗଛ ମୂଳେ ପୋତି ଦେଇଥିଲା। ସେ ବୋତଲକୁ ବାହାର କର, ମୁଁ ତୋ ସାହାଯ୍ୟ କରି ତୋ ସବୁ କଷ୍ଟ ଦୂର କରିଦେବି।
ଏଇ ସ୍ୱପ୍ନ ଚନ୍ଦୁକୁ ନୀତି ରାତିରେ ଆସିବାକୁ ଲାଗିଲା। ପ୍ରଥମ 2-3 ଦିନ ତ ଚନ୍ଦୁ ୟାକୁ ଅଣଦେଖା କରିଦେଲା, କିନ୍ତୁ ଚତୁର୍ଥ ଦିନ ସକାଳୁ ସିଏ ଭାବିଲା,
ଆରେ, ନୀତି ରାତିରେ ଗୋଟିଏ ହିଁ ସ୍ୱପ୍ନ କାହିଁକି ଆସୁଛି? ବୋଧେ ଏଇ ସ୍ୱପ୍ନରେ କିଛି ସତ୍ୟତା ଥିବ। କିଛି ବି ହଉ, ସେ ଗଛ ମୂଳେ ଖୋଳିକି ଦେଖିବାକୁ ହବ। ଯଦି ସତ ଥିବ ହେଲେ ସବୁ ଦୁଃଖ ଦୂର ହେଇଯିବ, ନଥିବ ତ ଟିକେ ମାଟି ଖୋଳି ନେଲି ଭାବିବି।
ଏମିତି ଭାବି ଚନ୍ଦୁ ଅସତତ ଗଛ ମୂଳକୁ ଗଲା ଆଉ ଖୋଳି ସେଇଠୁ ବୋତଲଟିଏ ବାହାର କଲା। ତାର ଢାଙ୍କୁଣୀ ଖୋଲିଲା ମାତ୍ରେ ଭୂତ ସେଥିରୁ ବାହାରିଗଲା, କିନ୍ତୁ ସେ ଚନ୍ଦୁକୁ ଦେଖାଗଲାନି। ତ ଚନ୍ଦୁ ଭାବିଲା,
ଆରେ, ବୋତଲ ତ ଅଛି, କିନ୍ତୁ ଏ ତ ଖାଲି ଅଛି, ବୋଧେ ମୋ ସ୍ୱପ୍ନ ମିଛ ଥିଲା।
ଏଇଆ ଭାବି ବୋତଲକୁ ତଳେ ଫିଙ୍ଗିଦେଲା ଆଉ ସେଇଠୁ ଚାଲିଗଲା। ତାପରେ ଘରେ ପହଞ୍ଚିଲା ଆଉ ନିଜର ଠେଲା ନେଇ ପରିବା ବିକିବାକୁ ବାହାରୁଥିଲା ତ ତା ସ୍ତ୍ରୀ କହିଲା,
ଆରେ ଶୁଣୁଛ, ଆଜି ଟିକେ ଶୀଘ୍ର ଘରକୁ ଆସିବ, ସଫାସଫି କରିବାର ଅଛି।
ହଁ, ଶୀଘ୍ର ପଳେଇ ଆସିବି।
ତାପରେ ସେ ପରିବା ବିକିବାକୁ ବାହାରି ପଡ଼ିଲା।
ଏଇ ପରିବା ନିଅ, ପରିବା, ତାଜା ତାଜା ପରିବା, ଜହ୍ନି ନିଅ, ଭେଣ୍ଡି ନିଅ, ବାଇଗଣ ନିଅ, ଆଳୁ ନିଅ, ଆରେ କୋବି ନିଅ, କୋବି, ତାଜା ପରିବା, ପରିବା ନିଅ, ପରିବା।
ସୁଭାଷ ପୁଣି ତାକୁ ଦେଖିଲା। ସେ ଭାବିଲା,
ମୁଁ ଶିକାର ଆସୁଛି।
ସେ ଚନ୍ଦୁକୁ ଡାକିଲା।
ହଁ ଆଜ୍ଞା, ଆସୁଛି।
ଚନ୍ଦୁ ନିଜ ଠେଲା ନେଇ ତା ପାଖକୁ ଗଲା।
ଚନ୍ଦୁ, କେମିତି ଚାଲିଛି ତୋର ବିକ୍ରି?
ଆରେ ଆଜ୍ଞା, ସବୁ ଫିକା ଅଛି।
ସବୁ ବସ୍, ସବୁ ବାସି ପରିବା ତ ବିକୁଛୁ।
ଏଇମିତି କହି ସେ ଗୋଟିଏ ଗୋଟିଏ ପରିବା ନେଇ ତଳେ ଫିଙ୍ଗି ଚାଲିଲା, ଆଉ ସବୁଥର ସେ ଅଦୃଶ୍ୟ ଭୂତ ତାକୁ ମାରି ଚାଲୁଥିଲା।
ଆରେ ପରିବା ବାଲା, ମାରୁଛୁ କାହିଁକି?
ଆଜ୍ଞା, ମୁଁ କେତେବେଳେ ମାରିଲି? ମୁଁ ତ ଏଇଠି ଠିଆ ହେଇଛି, ଆପଣ ତ ସେଇଠି।
ଓ, ତାହେଲେ ତୁ ମାରିନୁ ବୋଧେ, ଆଉ କିଛି ଥିଲା।
ସେ ଭାବିଲା ଆଉ ପରିବା ଦେଖିବା ବାହାନାରେ ପରିବା ତଳେ ପକେଇ ଚାଲିଲା, ଆଉ ସେ ଭୂତ ବିନା ଅଟକି ତାକୁ ମାରି ଚାଲିଥିଲା। ଆଉ ଏପଟେ ସୁବାସ,
ଆରେ।
ଏବେ ଯାଇ ଚନ୍ଦୁକୁ ଠକି ଯୋଉ ପରିବା ନେଇଛୁ, ତା ପଇସା ଦେଇଦେ।
ଆଶ୍ଚର୍ଯ୍ୟ ହେଇ ସୁବାସ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା, କିନ୍ତୁ ତାକୁ କେହି ଦିଶିଲେନି।
ମୁଁ ଦେବିନି।
ଦେବୁନି?
ଆଉ ସେ ମାରି ଚାଲିଥିଲା।
ଆରେ ବାପରେ, ଓ ଆ ଉ ଆ, ଦେଇ ଦେଉଛି, ଆରେ ଦଉଛି, ଆରେ ଛାଡ଼ିଦେ ମତେ, ଆରେ ଦଉଛି, ଛାଡ଼ିଦେ। ଆଚ୍ଛା ଚନ୍ଦୁ, ୟା ପୂର୍ବରୁ କେତେ ଥର ମୁଁ ଭଲ ପରିବାକୁ ବାସି କହି ତଳେ ପକେଇ ତୁ ଗଲା ପରେ ତାକୁ ଉଠେଇ ନେଉଥିଲି। ମତେ କ୍ଷମା କରିଦେ, ଏଇ ନେ ତୋ ପଇସା।
ଏଇଆ କହି ସେ ଚନ୍ଦୁକୁ ପଇସା ଦେଇଦେଲା। କିନ୍ତୁ ବିଚରା ଚନ୍ଦୁ ବୁଝିପାରୁନଥିଲା କିଏ କଣ ହଉଛି। ସେ ପଇସା ନେଇଗଲା ଆଉ ନିଜ ଘରକୁ ଫେରି ଆସିଲା। ସେ ମନେ ମନେ ଭାବୁଥିଲା,
ଆଜି ଶୀଘ୍ର ଆସିବାକୁ କହିଛି, ପୁରା ଘରେ ସଫାସୁଫି କରିବାର ଅଛି।
ଏଇଆ ଭାବି ସେ ଘରେ ପହଞ୍ଚିଲା। ଘରେ ପହଞ୍ଚି ଦେଖିଲା ତ ସିଏ ଆଶ୍ଚର୍ଯ୍ୟ ହେଇଗଲା, ପୁରା ଘର ସଫା ସୁତୁରା ଥିଲା। ସେ ଭାବିଲା,
ଆରେ, ଇଏ ସଫାସଫି କଲା କିଏ? ମୋ ସ୍ତ୍ରୀ କରିଛି ନା କଣ?
ଏଇଆ ଭାବି ସେ ଚୁପ୍ ରହିଲା। ରାତିରେ ଖାଇବା ସାରି ଶୋଇପଡ଼ିଲା। ସେଦିନ ରାତିରେ ତାକୁ ପୁଣି ସ୍ୱପ୍ନ ଆସିଲା।
ମତେ ସେ ବୋତଲରୁ ବାହାର କରିଥିବାରୁ ଧନ୍ୟବାଦ। ମୁଁ ହିଁ ତୋ ଘର ସଫା କରି ସୁବାସଠୁ ତୋ ପଇସା ଫେରେଇଲି।
ଚନ୍ଦୁ ନିଦରୁ ହଠାତ୍ ଉଠିଗଲା।
ଆରେ, ସତରେ ଏସବୁ କଣ ଗୋଟିଏ ଭୂତ କରିଛି? ମୋ ସବୁ କଷ୍ଟ ଦୂର କରିଦେଲା ସିଏ।
ଏଇଆ ଭାବି ସେ ବହୁତ ଖୁସି ହେଇ ପୁଣି ଶୋଇପଡ଼ିଲା।
ସେ କୁହୁକ କ୍ରାକରକୁ ଆଣିଲା। କୁ ନେଇକି ବିମଳା କହିଲା,
ବହୁତ ବହୁତ ଧନ୍ୟବାଦ ଶାଶୁମା।
ସେ ଘର ମୁହାଁ ହେଉଥିଲା ଯେ ଶାଶୁମା କହିଲା, ଆରେ ଶୁଣ ଶୁଣ, ତାକୁ ଯେପର୍ଯ୍ୟନ୍ତ ଚଳେଇବୁ ହାତରେ ହିଁ ଧରିଥିବୁ ହେଲା, ତଳେ କେଉଁଠି ବି ରଖିବୁନି, ବୁଝିଲୁ? କି ବିମଳା ସେ କଥାକୁ ଶୁଣିଲା ନାହିଁ।
ହଁ ହଁ ଶାଶୁମା, ଠିକ ଅଛି, ଠିକ ଅଛି।
ଏହା କହିକି ସେ ନିଜ ଘରେ ପହଞ୍ଚିଗଲା। ଘରେ ପହଞ୍ଚିକି
ହଁ, ଗାଁ ଲୋକଙ୍କର ବାଣ ସବୁ।